ଓହୋ, କଟକୀ ଭାଷା ଭଲ ଭାଷା। ଇ ହାତକେ କାଁ ବୋଲସ ବୋଲି ଡାହାଣ ବୋଇଲେ। ଡାହାଣର ପ୍ରମାଣ କାଣା ଅଛି? ଡାହାଣ ତ ଡାହାଣ, ମୁଟା ନୁହେଁ ସେ। ସେ ହଲଧର କହତି କେ ଆମେ ଇ ହାତେ ଭୋଜନ କରସୁଁ ବୋଲି ତାକେ ଭୁଜନି ବୋଲସୁଁ, ଇ ହାତେ ଡିବରି ଧରସୁଁ ବୋଲି ଇଟାକେ ଡେବରି ବୋଲସୁଁ, ଦେହକେ ଗିଲି ଗିଲି କରି ରହୁଛେ ବୋଲି ଇଟାକେ ଦେହଗିଲି ବୋଲସୁଁ। ଏନ୍ତା ମୋର ପ୍ରମାଣ ଅଛି ଆଜ୍ଞା। ଇହାଦେ ଚାହା ପିଇଲା ମିହିର ବାବୁ, ଜହ ଚିନି ଲାଗିଥିଲା, ଆପଣ କାଁ ବୋଲବେ? ଅତି ଚିନି ଲାଗିଛି କି ବେଶୀ ଚିନି ଲାଗିଛି, ଅତି ମିଠା କି ବେଶୀ ମିଠା, ଅତି ବେଶୀ ସବୁଥି ଲଗାବେ। ହେଲେ ଆମରଟା ନେ ହୁଏ। ସାଂସ୍କୃତ ସେଠି ଯେନ୍ତା ଲାଗ୍ସି ଆମରଟା ହେନ୍ତା ବୋଲି। କେମିତି ବୋଇଲେ ଖଣ ମଧୁର ପଟ କଷା ଟରା ମିଲ ଜର ନୁନିଆ କୋଚ ପିତା ଯେନ୍ତିଟା ସେତି ଖଣ ମଧୁର ଥି ଖଣ କଷା ନେ ହୁଏ କି ପଟ କଷା ଥି ପଟ ମଧୁର ନେ ହୁଏ, ଯେନ୍ତିଟା ସେତି ତୁମରଟା ଏଖେର ପଦେ ତ ଯେନ୍ତା କି ଯେତି ପିଟିଲା ତୁମେ ବଲସ ବାଡ଼େଇଲା କାଟୁଛି, ଆମରଟା ହେନ୍ତା ନେ ହୁଏ। ଝାଟଥି ପିଟିଲେ ଝାଟେଇ ଦେଲା, ଖବଡ଼େଇ ନେଲା ଲେଦେ ଦେଲା, ଔ ବଡ଼ତି ପିଟିଲେ ବାଡ଼େଇ ଦେଲା, ଔ ବଡ଼ତି ପିଟିଲେ ଠେଙ୍ଗେଇ ଦେଲା, ଔ ବଡ଼ତି ପିଟିଲେ ଅଡ଼େଇ ଦେଲା, ଔ ବଢ଼େତି ପିଟିଲେ ଅରଗଲେଇ ଦେଲା, ଭୁଗଲିତି ପିଟିଲେ ଭୁଗଲେଇ ଦେଲା, ଚପଲତି ପିଟିଲେ ଚପଲେଇ ଦେଲା। ଯେତି ପିଟସୁ ସେଥିର କଥା ଥିସି, ତୁମର ଏଖେର ପଦେ ବାଡ଼େଇଲା କାଟୁଛି। ଏ କି ନୁହେଁ ସେ? ତାର ବେଲେ ଗୁଟେ କଥା କହୁନ୍, ଦୀପଟେ ପାନି ଉପଲୁଛେ ମିହିର ବାବୁ, ଆପଣ କାଁ ବୋଲବେ ବୋଲି ଦୀପ ଭାସୁଛି ବୋଲେ। ନାଇଁ ନାଇଁ, ଗୁଟେ ଜାଗା ନୁ ଅଛେ, କାଁ ବୋଲବେ? ଦୀପ ଭାସୁଛି ପଦେ ତ କହିବ। ଆମରଟା ଠାନକେ ଥିଲେ ଉପଲୁଛେ, ପଲେଇ ଯାଉଥିଲେ ଉହୁଲୁଛି। ତୁମେ ଉପଲୁଥିଲେ ବି ଭାସୁଛି ଆଉ ଉହୁଲୁଥିଲେ ବି ଭାସୁଛି। ଯେତି ପିଟଲା ତୁମେ ବୋଲସ ବାଡ଼େଇଲା କାଟୁଛି, ଯେନ୍ତା ହେନ୍ତା କଥା। ହଁ, ଆପଣ କବି ଲୋକ, ଆମେ କଳାକାର ଲୋକ, ଆପଣ ଯାହା ଲେଖିବେ ଆମେ ତାହା ଗାଇବୁ। କିନ୍ତୁ ମୁଁ ସମ୍ବଲପୁରରେ ହାଇସ୍କୁଲ କରିଛି ବୋଇଲେ ଏଇଟା ମିହିର ଦାସ, ସେ ସମ୍ବଲପୁରରେ ପଢ଼ିଛନ୍ ହାଇସ୍କୁଲ। ତ ମୁଁ ସମ୍ବଲପୁରରେ ହାଇସ୍କୁଲ କରିଛି, ଆପଣ ସମ୍ବଲପୁରୀରେ କୁହନ୍ତୁ, ମୁଁ କଟକରେ ଅନୁବାଦ କରିଦେବି ବୋଇଲେ। କହିନେବ କର ତ ବୋଇଲି, ବଢ଼ଲ ବୋଇଲି, ଆତ ବୋଇଲି, ବଢ଼ଲ ପାଚଲା ବୋଇଲି, ଆତ ପାଚିଲା ବୋଇଲି, ବଢ଼ଲ ପାଚିକରି କୁହିଗଲା ବୋଇଲି, ଆତ ପାଚିକି ସଡ଼ିଗଲା ବୋଇଲି। ଇହାଦେ କର ବୋଇଲି, ବଢ଼ଲ ଖରେଇଥିଲା ସୋଲ କଲା ଦରଗା କରି ଲୋଦ ବୋଦ ପାଚିଗଲା ବୋଇଲି। ହେବା ଆଜ୍ଞା, ଦେଖୁନ୍ ତ କାହାର ଯିବେ ହାଡ଼ ଅଛି ଯେ ଏଟାକେ ଅନୁବାଦ କରି ଦେଖୁନ୍ ଗେ। ବଢ଼ଲ ଖରେଇଥିଲା ସୋଲ କଲା ଦରଗା ଧରେଇ କରି ଲୋଦ ବୋଦ ପାଚିଗଲା। ତ ଏଡ଼କି ମହାନ ଭାଷା, ଇ ଭାଷାର କବି ଗୁଡ଼ା ଦୁଃଖ ଆପଣମାନେ ଯେନ୍ ଡାକିଛନ୍, ଯେନ୍ ଦିନ ଆମର ଅଲଗ ରାଜ ହେବା କି ଭାଷା ମାନ୍ୟତା ପାଇବା, ନିଶ୍ଚୟ ଆମର ଇ ଗାଁନୁ ହନୁମାନ ମନ୍ଦିର ପ୍ରତିଷ୍ଠା ଉଧେ କବିମାନଙ୍କୁ ଡାକିଥିଲେ ବୋଲି ନିଶ୍ଚୟ ଏଥିରେ ଗୋଟେ ଇତିହାସ ଭିତରେ ନାଁଟେ ରହିବା। ସେଥିର୍ଲାଗି କର୍ମକର୍ତ୍ତାମାନଙ୍କ ଲାଗି ଗୋଟେ ଜୋରଦାର ତାଲିଟେ ହଉ।